Reporters Today, Odisha's fastest growing web news channel.
ଆଜି ଆମର ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ତା ଆଖପାଖରେ ଗୋଟେ ଘୂର୍ଣ୍ଣିବଳୟ ରହୁଛି। ସେଟା କିନ୍ତୁ ବାୟୁମଣ୍ଡଳ ଉପରି ଭାଗରେ ରହିଛି ଟିକେ, 3.1ରୁ 3.6 କିଲୋମିଟର ପର୍ଯ୍ୟନ୍ତ ରହିଛି। ତା ଛଡ଼ା ଯେଉଁ ଆଉ ଗୋଟେ ପୂର୍ବ ଉତ୍ତରପ୍ରଦେଶ ତା ଆଖପାଖ ଯେଉଁ ବିହାର ରିଜନ୍ ରହୁଛି, ସେଠି ମଧ୍ୟ ଗୋଟେ ବାୟୁ ରହିଛି ଘୂର୍ଣ୍ଣିବଳୟ, ଯେଉଁଟାକି ବାୟୁମଣ୍ଡଳ 1.5 କିଲୋମିଟର। ଏଇ ସିଷ୍ଟମ୍ ଫଳରେ ଓଡ଼ିଶାରେ ବର୍ଷାର ସେତେ ପ୍ରଭାବ କମ୍ ରହିବ, ଏତେ ନାହିଁ। ଆମେ ଆଜି ଓଡ଼ିଶାରେ କାଁ ଭାଁ ବର୍ଷା ହେବ ବୋଲି ଫୋରକାଷ୍ଟ କରାହେଇଛି, କିନ୍ତୁ ଆସନ୍ତାକାଲିଠୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ବୋଲି ଫୋରକାଷ୍ଟ ରଖାହେଇଛି। ଆଉ ଆଜି ଆମର ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶା, ସେଠି ହିଟ୍ ୱେଭ୍ କଣ୍ଡିସନ୍ ରହିପାରେ। ମେନଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଅନୁଗୁଳ ଏଇ ପକେଟରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ଥିବାରୁ ଏଇ ପକେଟରେ ଦିଆହେଇଛି। କିନ୍ତୁ ଗତକାଲି ଯେଉଁ ହିଟ୍ ୱେଭ୍ ରହୁଥିଲା ଆମର ଇଭିନ୍ ଖୋର୍ଦ୍ଧା, ଭଦ୍ରକ ଡିଷ୍ଟ୍ରିକ୍ଟ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ୍ ରହୁଥିଲା ଆଜି। କିନ୍ତୁ କାଲି ଯେଉଁ ଅତ୍ୟଧିକ ଟେମ୍ପରେଚର୍ ରହିଥିଲା ଭୁବନେଶ୍ୱର 43.6 degree Celsius, ଅନ୍ୟ ଜାଗାରେ ବି 41 ଥିଲା ଆମର ସମଥିଙ୍ଗ ଚାନ୍ଦବାଲିରେ। ତା ଫଳରେ ଆଜି ଉପକୂଳ ପାର୍ଟରେ ବର୍ଷାର ପ୍ରଭାବ ରହିଥିଲା। ହାଏଷ୍ଟ ରେନଫଲ୍ ଯେଉଁଟା ପାଇଛୁ ଆମର, ହଁ, ଭଞ୍ଜନଗର 48 millimetre, Nimapada 41 millimetre, ଭୁବନେଶ୍ୱରରେ 4.7 ଥିଲା, କିନ୍ତୁ ତାପରେ ବର୍ଷା ବି ହେଇଛି। ଆଉ ପୁରୀ, ଜଗତସିଂହପୁର ଏଇସବୁ ଜିଲ୍ଲାରେ ବି ବର୍ଷାର ରିପୋର୍ଟ ଆସିଛି। ଆଉ ବର୍ଷା ଯଦିଓ କାଲିଠୁ ବଢ଼ିବ ଧୀରେ ଧୀରେ ଇଣ୍ଡିକେସନ୍ ରହୁଛି। ଆଉ ହିଟ୍ ୱେଭ୍ କେବଳ ଆଜି ହିଁ ରଖାହେଇଛି ଫୋରକାଷ୍ଟରେ, ଆସନ୍ତାକାଲିଠୁ ହିଟ୍ ୱେଭ୍ କମିଯିବ। ଆଉ 7 ତାରିଖଠୁ ତାପମାନ କମିଯିବାର ସମ୍ଭାବନା ରହୁଛି। ଇଭିନ୍ ବହୁତ ଜାଗାରେ 40 ଡିଗ୍ରୀ ସେଲସିୟସରୁ ଆହୁରି କମ୍ ହେବାର ବି ସମ୍ଭାବନା ଅଛି।